ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇ ପାଖରୁ ଆଶୀର୍ବାଦ ଭିକ୍ଷା ମାଗେ, ଭାଇ ମୋର ରଖିବୁ ମାନ, ବିପଦ ଆପଦରେ ମୋର ଛିଡ଼ା ହେବୁ। କିନ୍ତୁ ଆମେ ଯେଉଁ ଘଟଣାର ଦୃଶ୍ୟ ଦେଖାଉଛୁ, ଘଟଣାଟି ଓଲଟା। ଜଣେ ଅବିବାହିତ ଭଉଣୀ ମାଗି ଯାଚି ଚଳାଉଛି ବୟସ୍କ ଭାଇକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଶାନ୍ତପୁର ପଞ୍ଚାୟତ ଓରିକଣ୍ଟା ଗାଁରେ ବିଜୟ କୁମାର ମହାପାତ୍ର, ବୟସ ପାଖାପାଖି 40 ହେବ। 3 ବର୍ଷ ହେବ ଶଯ୍ୟାଶାୟୀ, ଡାଇବେଟିସ୍, ଫିଡିସ୍, ଷ୍ଟ୍ରୋକ୍ ମାରୁଛି। ବାପା 4 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ମା ବି ବର୍ଷେ ହେବ ପୁଅର ରୋଗକୁ ଦେଖି ଚିନ୍ତା କରି କରି ଆରପାରିକୁ ଚାଲିଗଲେ। ଘରେ କହିବାକୁ ଗଲେ ବଢିଲା ସାନ ଭଉଣୀ ନିରୁପମା, ବୟସ 27, ବିବାହ ବୟସ ହୋଇଗଲାଣି। ହେଲେ କଣ ହେବ, ଭାଇଙ୍କ ସେବା ଶୁଶ୍ରୂଷା କରିବା ସହିତ ଛେଳି ରଖି ଗାଁରୁ ମାଗି ଯାଚି ଭାଇକୁ ପୋଷିବା ସହିତ ନିଜେ ଚଳୁଛନ୍ତି। ରୋଗିଣା ବିଜୟ ତାଙ୍କ ଭଉଣୀ, ଗ୍ରାମବାସୀ, ସରକାରଙ୍କୁ, ସ୍ୱେଚ୍ଛାସେବୀଙ୍କୁ ଅନୁରୋଧ କରିଛନ୍ତି ବଡ଼ ଡାକ୍ତରଖାନାକୁ ଦେଖାଇ ବିଜୟର ରୋଗ ଆରୋଗ୍ୟ କରିବା ପାଇଁ ଏବଂ ଘର ଚଳିବା ପାଇଁ ଅର୍ଥ ସାହାଯ୍ୟ କଲେ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟିପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ଏହି ଭାଇ ଭଉଣୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କର ଆକାଉଣ୍ଟ ନମ୍ବରଟି ଲେଖି ରଖନ୍ତୁ। ଆକାଉଣ୍ଟ ନମ୍ବର ହେଉଛି 4119340050018881। ତେବେ IFSC code ହେଉଛି IOBAOROGB01। Nirupama Mohapatra, at post ହେଉଛି ଓରିକଣ୍ଟା, ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର।
ବିଜୟ କୁମାର ମହାପାତ୍ର, ଘର ଓରିକଣ୍ଟା। ମୁଁ ଏଇ ରୋଗ 3 ବର୍ଷ ହେଲା ରୋଗ ମୋତେ ଡାଇବେଟିକ୍, ଷ୍ଟ୍ରୋକ୍। ମୁଁ ଏଇ ଶଯ୍ୟାରେ ପଡ଼ି ରହିଛି। ଆଉ କିଛି ସରକାର ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।
କେମିତି କ'ଣ ଚଳୁଛନ୍ତି?
ଯିଏ ଭଲ ମନ୍ଦ ଯିଏ ଦିଅନ୍ତି, ଆଉ ଜମିବାଡ଼ି ଆମର ଯେଉଁ ଅଛି, ତାରେ କିଛି ଆମେ ଭାଗ ଦେଇକରି ଆମେ କିଛି ସେ ଯେଉଁ ଆମ ସାହାଯ୍ୟ ମିଳୁଛି।
ସରକାର କିଛି
ସବୁ ଚାଉଳ ଠାରୁ ଆରମ୍ଭ କରି ଡାଲି ଜାତୀୟ ସବୁ ଆମକୁ ଦେଉଛନ୍ତି। ଆମକୁ ବର୍ତ୍ତମାନ ସେ ଚଳାଉଛି। କିଛି ସରକାର ଆମକୁ ସାହାଯ୍ୟ କଲେ ଉପକୃତ ଆମେ ହୁଅନ୍ତୁ।
ଉଲ୍ଲାସ ମହାନ୍ତି, ଶାନ୍ତପୁର ଜିପି, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିରୁ। ଆଜ୍ଞା, ଶାନ୍ତପୁର ସରପଞ୍ଚ ରମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆମେ କଲେକ୍ଟରଙ୍କର ଗ୍ରିଭାନ୍ସରେ ତାଙ୍କ ବିଷୟରେ ଜଣେଇଥିଲୁ। କଲେକ୍ଟରଙ୍କର ହସ୍ତକ୍ଷେପରେ ତାଙ୍କର ଭତ୍ତାଟା କରାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେତେ ଶୀଘ୍ର ତା'ର ଭତ୍ତାଟି ହେବ ଆଉ ସରକାରଙ୍କର କିଛି ଆର୍ଥିକ ସହାୟତା ମିଳିବ, ତା'ର ଯେଉଁ ରୋଗ ଶଯ୍ୟାରେ ପଡ଼ିଛି ତାକୁ ଟିକେ ସାହାଯ୍ୟ ହେଇପାରିବ। ଆଉ କୌଣସି ଆର୍ଥିକ ସହାୟତା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତାକୁ କରନ୍ତେ, ତାହେଲେ ତା'ର ରୋଗାକ୍ରାନ୍ତ ଭାଇଟା ହୁଏତ କିଛି ସାହାଯ୍ୟ ସହାନୁଭୂତି ପାଇପାରନ୍ତା। ଆମର ଏତିକି ଦାବି ଯେ ସେ ପରିବାରଟି ବହୁତ ଅସୁବିଧା ଭିତରେ ରହିଛି। ସରକାର ଯଦି ଚାହିଁବେ, ତାହେଲେ ତା'ର ତୁରନ୍ତ ଭତ୍ତାଟି କରିଦେଇ ପାରନ୍ତେ, ତାହେଲେ ସେ ଲୋକଟି ବହୁତ ଭଲ ହୁଅନ୍ତା। ଆଉ ସରକାରଙ୍କ କତିରେ ଏତିକି ଦାବି, ବିଭିନ୍ନ ଆଡ଼େ ବିଭିନ୍ନ ଯୋଜନାରେ କାମ ହେଉଛି, କିନ୍ତୁ ଗୋଟେ ଲୋକ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଇପାରୁନି। ତା ଭାଇଟି ରୋଗଶଯ୍ୟାରେ ପଡ଼ିଛି ଦୀର୍ଘ 7-8 ବର୍ଷ ହେଲାଣି। ତା'ର ବାପା ନାହିଁ, ମା ନାହିଁ, କେହି ନାହାନ୍ତି। ଆଜି ଏ ଜିନିଷଟା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ। ଏ ଲୋକର ଦୁଃଖଟି ଯଦି ସରକାରଙ୍କ ପାଖରେ ପହଞ୍ଚେ, କୌଣସି ଦାତବ୍ୟ ସ୍ୱେଚ୍ଛାସେବୀ ସଂଗଠନ ପାଖରେ ପହଞ୍ଚେ, ହୁଏତ ତା ଦୁଃଖରୁ ସେ କିଛି ଲାଘବ ପାଇପାରନ୍ତା।
ନିରୁପମା ମହାପାତ୍ର, ଓରିକଣ୍ଟା, ଶାନ୍ତପୁର ପଞ୍ଚାୟତ। ସେ ମୋ ଭାଇ ହେବେ। 3 ବର୍ଷ ହେଲା ପଡ଼ିଲେଣି। ବାପା ମା ଗଲେଣି, ବାପା ଗଲେ 2 ବର୍ଷ ହେଲା, ଆଉ ମା ଏଇ ବର୍ଷେ 4 ମାସ ହେଲା ଗଲେ। ଆଉ
ଏବେ ଭାଇଙ୍କର କ'ଣ ହେଇଛି?
ଭାଇଙ୍କର ଡାଇବେଟିସ୍, ଷ୍ଟ୍ରୋକ୍, ଫିକ୍ସି, ତାଙ୍କର ସବୁ ପ୍ରକାର ରୋଗ।
କିଛି କାମଧନ୍ଦା କରିପାରୁନାହାନ୍ତି?
ନାଇଁ, କାମଧନ୍ଦା ସେ କିଛି କରିପାରୁନାହାନ୍ତି।
ଘର କେମିତି କ'ଣ ଚଳୁଛି?
ଘର ମୁଁ ଛେଳି ଫେଳି ରଖିକି।
କେମିତି ଚଳୁଛନ୍ତି?
ମାଗି ଯାଚି ଚଳି, ଏମିତି ଛେଳି ଫେଳି ମୁଁ ରଖିଛି, ନିଜେ ଚଳେ। ତାପରେ ଯାହା ବି ଥିଲା ବି ଭାଇଙ୍କ ପିଛା ସବୁ ଖର୍ଚ୍ଚ ବର୍ଚ୍ଚ ହେଇଗଲାଣି। ସେମିତି କିଛି ସମ୍ବଳ ଆଉ ନାହିଁ। ଯଦି ମୁଁ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। କିଛି ସ୍ୱେଚ୍ଛାସେବୀ ସାହାଯ୍ୟ ବାଲା ଯଦି କିଛି ହାତ ବଢ଼ାନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ। ଏତିକି ମୁଁ ଟିକେ ଅନୁରୋଧ।
ତାର ସୁଗାର ହାଇ ରହୁଛି ସବୁବେଳେ, ଆଣ୍ଠୁ ଆଣ୍ଠି ସବୁ ବ୍ୟାଣ୍ଡ ହେଇଗଲାଣି, ଅଚଳ ହେଇଗଲାଣି, ସେ ଆଉ ଫଙ୍କସନ୍ କରୁନି। ଆଉ କୌଣସି ସାହାଯ୍ୟ ବି 3 ବର୍ଷ ହେଲା ମଲେଣି, ମା 1.5 ବର୍ଷ ହେଲା ମଲେଣି। ସାନ ଭଉଣୀଟି ତାର ଅଛି, ସେ ତାର ସେବା ଯତ୍ନ ଭଲ ମନ୍ଦ କରୁଛି। ଖାଦ୍ୟ ପାନୀୟ ପାଇଁ ସେ କେଉଁଠି ଆର୍ଥିକ ସହାୟତା ପାଇପାରିନି। ମୂଲ ଦୁଃଖ ନାଗି ମାଗିକିରି ତାକୁ ଭରଣ ପୋଷଣ କରୁଛି। ମେଡ଼ିସିନ ଇନ୍ସୁଲିନ୍ ନେଉଛି ସେ ଦିନକୁ 3 ଥର। ହଁ, ହ୍ୟାଣ୍ଡିକ୍ୟାପ୍ ଭତ୍ତା ବି ଆଜି ପର୍ଯ୍ୟନ୍ତ ତାର ହେଇପାରିନାହିଁ। ଏ ସରପଞ୍ଚ ଏଇଠି ତାକୁ ପ୍ରତିଶ୍ରୁତି ଦେଇକି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ହଁ, ପଲିଟିକାଲ ପ୍ରେସର ପଡ଼ୁଛି କିଛି, ତେଣୁ ତାର ସାହାଯ୍ୟ ହଁ, ସେଥି ସେଇଟା ତ ସରକାରଙ୍କର କିଛି ସାହାଯ୍ୟ ମିଳିପାରୁନି। ଆଉ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି, କିଏ ଯିବ ତାର ଦୌଡ଼ା ଧାପଡ଼ା କରିବ, ବୁଝାବୁଝି କରିବ କିଏ? ସେ ଝିଅ ପିଲାଟା ଯାଇପାରୁନି, ତାକୁ ତ ତାର ସେବା ଯତ୍ନ କରିବାକୁ ସମୟ ତା ପାଇଁ ନଖଟ ହେଉଛି। ହ୍ୟାଣ୍ଡିକ୍ୟାପ୍ ଭତ୍ତା ଏପର୍ଯ୍ୟନ୍ତ ହେଇପାରେ କରିଦେଇ ପାରୁନାହାନ୍ତି କେହି। ଡକ୍ଟର କି ଭଲ ମେଡ଼ିକାଲରେ ନେଇକି ଯାଇ ଟ୍ରିଟମେଣ୍ଟ କରନ୍ତେ, ହୁଏତ ସାହାଯ୍ୟ ପାଆନ୍ତା ସରକାରଙ୍କର, ତାହେଲେ ସେ ଉପକୃତ ହେଇପାରନ୍ତା କି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।